ଆରେ ସେ ଦହିବରା ଖାଇବ ବୋଲି କହୁଛି। ହଁ।
ତୁ ଆଉ ବିଆ ପଖାଳ ଶୁଖୁଆ ଖାଇକି ଆଇଲୁ।
ଖାଉ ପଖାଳ।
ମୁଁ ସେଟା ଯାଉରେ ଖାଇବି।
କଣ?
ପେଟ ପୁରିଲାନି।
ସିଏ ତ
ଓଇ ଅନାଇଲୁ ତୁ ଏଡ଼ିକି
ଦେ ଅଜା, ଧର ଅଜା ଦିଅ।
ନାଇଁ, ମୁଁ କଣ ଖାଇବି? ତୁ
ହଁ, ଖାଇବ ତମେ।
ଧର ଧର ଧର।
ତୁ ଏଡ଼ିକି ବକେଟ ନାକୁରୁ ହବୁନି, ତୁ ବୁଝିଲୁ, ତୋ ଇଞ୍ଜିନ ପ୍ରବଳ।
ଖାଇବନି।
ନାଇଁ ରେ।
ଇଆଡ଼େ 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 ଇଆଡ଼େ, ରୁହ ରୁହ।
ଇଆଡ଼େ ଇଆଡ଼େ, ସେ ବା ପଇସା ଦଉନାହାନ୍ତି, ଆଉ ସିଆଡ଼େ କଣ ଯିବି?
ରୁହ ରୁହ ରୁହ।
ଥୋଉ ଥୋଉକା ପଇସା ଚାଟା କଣ କରୁନ? ଡାକିଲ ତମ ଭେଣ୍ଡା ଭାଇ ଡାକ।
କଣ କହୁଛୁ?
ଜେଜ।
ରହିତା, ଜେଜେ ଆସିବ, ତୁ କଣ କହୁନୁ, ଖାଇବୁ ନା କଣ?
କଣ ଖାଇବା? ଆସୁନ ଟିକେ ଖାଇବି।
ଏ ତାକୁ ଦେଲ ତା ନାତିକି।
କଣ ଖାଇବୁ?
ହେଇ।
ଆସ।
ଆସ ଆସ, ଯୋଉ ନାତିକି ଦେଲ।
ଦିଅ, ଖାଇବା ଦିଅ।
ବାକି ପଇସା କିଏ ଦବ?
ତମେ।
କଣ ବାକି ପଇସା କିଏ ଦବ? ବାକି ପଇସା ନ ଦଉନ।
ଜେଜେବା ବାକି ପଇସା ଦେଇନି।
ଜେଜେ ବାକି ପଇସା ଦେଇନି, ତମେ ତା ପଇସା ଦେଇନ।
କଣ ମତେ ଡାକିଲୁ କାଇଁ?
ଆରେ ସେ ଦହିବରା ଖାଇବ ବୋଲି କହୁଛି। ହଁ।
ତୁ ଆଉ ବିଆ ପଖାଳ ଶୁଖୁଆ ଖାଇକି ଆଇଲୁ।
ଖାଉ ପଖାଳ।
ମୁଁ ସେଟା ଯାଉରେ ଖାଇବି।
କଣ?
ପେଟ ପୁରିଲାନି।
ସିଏ ତ
ଓଇ ଅନାଇଲୁ ତୁ ଏଡ଼ିକି
ଦେ ଅଜା, ଧର ଅଜା ଦିଅ।
ନାଇଁ, ମୁଁ କଣ ଖାଇବି? ତୁ
ହଁ, ଖାଇବ ତମେ।
ଧର ଧର ଧର।
ତୁ ଏଡ଼ିକି ବକେଟ ନାକୁରୁ ହବୁନି, ତୁ ବୁଝିଲୁ, ତୋ ଇଞ୍ଜିନ ପ୍ରବଳ।
ଖାଇବନି ଟୋକାଟା, ଏ ବୟସରେ ଖାଇବୁ ନା କୋଉ ବୟସରେ ଖାଇବୁ?
ଥର ଖାଇଥିଲି, ପଇସା ଦେଇନ।
ସେ କଣ 70 ଟଙ୍କା କହୁଛି?
70 ଟଙ୍କା, 70 ଟଙ୍କା।
ଗଜିଆ କହୁଛି 70 ଟଙ୍କା।
70 ଟଙ୍କା?
ହଁ।
ତା ପଇସା ଦେଇନ, ସେ ମନା କରିଥିଲା ଦବାକୁ। ଇଏ କି ବେପାରିଆ କରୁଛ କାମ?
ମୁଁ ତତେ ଦେଇ ଦେଇଥିବି ଗଜିଆ, ତୋର ମନ ନଥବ।
ସେଦିନ ବା ସେ ଏକୁଟିଆ 120 ଟଙ୍କାରେ ଖାଇଲା।
କଣ?
ହଁ, ସେ ଖାଉଛି ଟୋକା, ଖାଇଲା ଭଳିଆ ଖାଉଛି।
ମତେ 50 ଟଙ୍କା ଦେଲା, ସେ ଏକୁଟିଆ 120 ଟଙ୍କା ଖାଇଛି।
ତୁ ଆଉ ବେପାର କରିବାକୁ କାଇଁ ଯିବୁ? ହଇ ଅନାଇଲୁ, ତୁ ଗୋଟେ କାମ କରୁନୁ।
ହଁ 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 ହଁ,
ସକାଳୁ ଆସିକି ହାଣ୍ଡି ଧରିକି ଆସିକି ଏଇଠି ଠିଆ ହେଇଯାଉନୁ, ଇଏ ତୋର ହାଣ୍ଡି ସଫା କରିଦବ।
କହିଲେ ମୁଁ ଏଇଠି ଠିଆ ହେଇଯିବି।
ସେ ଖାଇବ ଟୋକା, ଜିମ୍ ଫିମ୍ କରୁଛି।
ବେପାର ପାଇଁ ଇଚ୍ଛା ନାହିଁ ଆଉ।
ହଁ, ମୁଁ କଣ ମନା?
ଏ 10 20 ଟଙ୍କା ଖାଇବେ ଧର, ଆଉ ଖାଇବିନି।
ତମେ ସିଏ ତାର ପେଟ ପୁରିବା ଯାକେ ଦଉଥିବ।
ହଁ, ମୁଁ
120 ଟଙ୍କାର ଖାଉଛି ସେ ଟୋକା।
ହଁ।
ବାକି ପଇସା ଦିଅ ଜଲ୍ଦି ମ।
କାଇଁ ବାକି ପଇସା କହୁଛୁ?
କିଏ ଦବ?
ତା ଦେଇଦିଅ ତା ପଇସା।
ଗଜିଆ ମୋର ବାକି ଥିଲା।
ହଁ, ପୁଅ ଖାଇ, ନାତି ଖାଇଥିଲା।
ହଁ, ମୁଁ ମୋର ବାକି ପଇସା ଥିଲା, ମୁଁ ମୋର ଦେବି, ଆଉ ଯିଏ ଯାର ଖାଇବ ସେ ତାର ପଇସା।
କଣ?
ନା, ତମେ ଦେଲେ ଆମେ ଖାଇବୁ, ନହେଲେ ଦବୁନି। ପଇସା ଦେଇକି ଯାଅ।
ପଇସା ଦେଇ
ପତରେ ବାଡିକି ଏଇ ଥୋଇଛି ଏଇ।
ଧର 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 ଧର।
ଦିଅ ଦିଅ। ଦିଅ।
ଧର, ସିଏ ଦବ।
ଦିଅ ଦିଅ।
ଦିଅ ଦିଅ।
ତମେ ଖାଇବ କି?
ଭାଇ ଦେଖ, ଫୋନ ପେ ଦେଖ, ଫୋନ ପେ ଦେଖ, ଦେଖ।
ଫୋନ ପେ ତାଙ୍କୁ କର।
ଦେଖ ଦେଖ ଦେଖ, ଜଲ୍ଦି ଦେଖ।
ଫୋନ ପେ ଅତି ଭେଳି କରୁଛ।
ଦେଖ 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 ଦେଖ।
ସବୁ ଯନ୍ତର ଅଛି ମ, ତମେ ଭାବୁଛ ହୁଗୁଳି ଯିବ କୋଉଠୁ?
ସବୁ ରଖିଛି।
ହଁ, 120 ଅବିକା କେତେ ହେଲା?
ଅବିକା ହେଲା 40।
କେତେ ହେଲା? 160 କର।
160 କରିଦିଅ।
ଆଉ 40 ଦିଅ, କାଲି ଖାଇବି।
ଦେଖ ଗଲା।
ଆଉ 200 ଟଙ୍କା କର, କାଲି ଆଉ ଖାଲି ଖାଇବି।
ସେ ପାଠ ନାଇଁ, ମୋର ସରିଗଲା।
କଣ?
ମୋର କଣ ବାଜୁନି?
ତୋ ଯନ୍ତ୍ର ଖରାପ ଥବ, ମୋର
ବାଜିବ ଭାଇ ତୋ ଯନ୍ତ୍ର, ଆମର ତ ପଇସା ଚାଲିଗଲା ଆଉ।
କାଇଁ, ମୋର ତ ବାଜିନି ଆଉ।
ତମେ ଖାଇବ 120 ଟଙ୍କା।
ଆରେ ଅନେଇଲ, ଆବେ ହେଇ, ତମେ ଯଦି
ମୁଁ ତ ଖାଇଦେଇଛି ଖାଇଦେଇଛି, ତୁ ସେଇ କଥାଟାକୁ ବାର ବାର ଗପୁଛୁ।
ଭାଇ ଅନେଇଲ।
ଖାଉଛି ଖାଉଛି, ଇଞ୍ଜିନ ବଡ।
ଆବେ ହେ, ଆଡେ ଶୁଣ, ଆଡେ କଣ ବୁଝୁ ବୁଝୁ?
ନା, ଆମର ଆଡେ ହଉଛି।
ହଇ ନା, ଯଦି ତମର ଏଠି ଖାଇବାର ଥିଲା, ଘରେ ଖାଇବାକୁ କାଇଁ କରୁଥିଲ?
ଘରେ କଣ କେଜେ ଏତିକି ଖଣ୍ଡେ ଖାଇଲୁ।
କଣ ହେଲା, ବେଲାଇ ଲେଖା ପଖାଳ ଶୁଖୁଆ ଚାରି ଛଅଟା ପୋଡି ପାଡିକି ଖାଇକି ଆଇଲ। ହାଁ।
ସକାଳୁ
ଆରେ ସେଇଟା ନାସ୍ତା ହେଲା।
କଣ?
ଏଇଟା ଖାଇବୁ।
ଏଇଟା 11ଟା ବେଳ ଜଳଖିଆ।
ହଁ, ତାପରେ ଗୋଟାଏ ବେଳକୁ ଯାହା ଦେଇ କରିଥିବ।
ମଧ୍ୟାହ୍ନ ଭୋଜନ।
ଆଉ ଦିଟା ଦିଅ, ମା ଖାଇବ, ମା ଖାଇବ।
ମଧ୍ୟାହ୍ନ ଭୋଜନ।
ଏ କହିଲାଣି ମା ପାଇଁକା।
ମା
ନାମ ନବୁ ଦବୁ ଯଦି ପଇସା ତୁ ତୋର କେମିତି ନବୁ ଜାଣିଥିବୁ।
ନା, ନା, ପଇସା ଦିଅ।
କଣ ହେଇଛି ଆ?
ପଇସା ଦେଲେ ମୁଁ ଦେବି।
ହଁ।
ମା ପାଇଁ ନେଇଯିବି ଗୋଟା, ମୁଁ ଏଇଟା ଦେଇ ଆସେ, ଦେଇକି ଆଗେ।
ଜେଜ।
ମୁଁ ଦେଇକି ଦେଇ ଆସେ, ମୁଁ ଖାଇବି।
ଶୁଣ ବା, ଆରେ ଶୁଣୁନ ଜେଜ।
କଣ?
ଶୁଣ ଶୁଣ।
ଆମେ କାଇଁ ତୁ କିଲିବିଲି କରୁଛୁ ବେ ମତେ?
ଖାଇନଥିଲି ମୁଁ କଣ ଖାଇଥିଲି?
ଆଉ?
ଅଜା ଖାଇଥିଲା, ଅଜାକୁ ଯାଇ କହିବ, ମୁଁ ମୋ ଦୋଷ ଦଉଛି ଖାଇବି, ସବୁ ସଂସାର ଖାଇଦିଅ। ଅଜା, ତମେ କଣ କହିବ ନା ମୋ ଦୋଷ ଦେଇଦଉଛ?
ମୁଁ ତୁ ତ ମୋଠୁ ନେଲୁ, କିଏ ଖାଇଲା ମୁଁ କେମିତି ଜାଣିଲି? ତ କହିଲି ଜେଜେ ପଇସା ଦବ, ଆଉ ଜେଜେ ତ ଦେଇଦେଲା 50 ଟଙ୍କା ଗଲା।
ଜେଜ।
ହଁ।